ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଘଟଣା। ଔଷଧ ଦୋକାନରୁ ପେଟି ପେଟି ମଦ ଜବତ ହୋଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରର ବାଇପାସଠାରେ। ସୂଚନା ଅନୁସାରେ, ବାଇପାସଠାରୁ ଶ୍ରୀ ଗଣେଶ ନାମକ ଔଷଧ ଦୋକାନର ଲାଇସେନ୍ସ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଞ୍ଚ କରିଥିଲା। ଦୋକାନ ଯାଞ୍ଚ ସମୟରେ ଔଷଧ ଦୋକାନ ଭିତରୁ ବିପୁଳ ପରିମାଣର ବିଦେଶୀ ମଦ ପେଟିରେ ଥିବା ଦେଖିବାକୁ ପୋଲିସ ଖବର ଦେଇଥିଲେ ଚଢ଼ାଉ କରିଥିବା ଟିମ୍। ତେବେ ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି ହୋଇଥିଲା ବେଳେ ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି, 3 ବର୍ଷ ପୂର୍ବରୁ ପଞ୍ଜୀକରଣ ରଦ୍ଦ ହୋଇଯାଇଛି ଏବଂ ଏହି ଦୋକାନ ସିଲ୍ ହେବା ସହ ଆଇନ ଅନୁଯାୟୀ ଦୋକାନ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ, ବିକଳ୍ପ ସମାଚାର।
ଟାଉନ ପୋଲିସ ସାଙ୍ଗରେ ଅଛି, ଚାଲିଛି ଆଉ। ଦେଶୀ ମଦ ଆଜ୍ଞା, ବିଦେଶୀ କମ୍ପାନୀ ମଦ ବାହାରିଲା।
ଆଜ୍ଞା।
ସାର୍, ଟିକେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ମୁଁ drugs inspector, Bhadrak range, Bhadrak.
Sir, ଆଜି ଯେଉଁ ରେଡ୍ କରାଗଲା, କୋଉଠି କରାଗଲା, ଚଢ଼ଉର କାରଣ କ'ଣ ଥିଲା ଆଜି?
ସାର୍, ଆମର ରୁଟିନ୍ ଇନ୍ସପେକ୍ସନ୍, ଆମ ଡାଟାବେସ୍ରୁ ଆମେ ଚେକ୍ କରୁଛୁ ଟିକେ ସାର୍ ମୁଁ।
ହଁ, କ'ଣ ବାହାରିଲା କିଛି ଜିନିଷ ଦୋକାନ?
ଏବେ ଆମର ସବୁ ନୋଟିଂ ଚାଲିଛି ସାର୍। ଟିକେ ଆମେ ସେଥିପାଇଁ କରୁଛୁ, ନହେଲେ ଟିକେ ଭୁଲଭାଲ ହେଇଯିବ। ଆମର ସିଜର ଲିଷ୍ଟ ତିଆରି ହେଉଛି ଏବେ।
ଲିକର କେତେ କ'ଣ ବାହାରୁଛି?
ନା, ଲିକରଟା ତ ଆମେ ଯାହା ବାହାରିଥିଲା ଆମେ କାଉଣ୍ଟ ବୋଧେ ସାର୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ। ତଥାପି 15-16ଟା ଖଣ୍ଡେ ହେଇଛି। ଏକ୍ଜାକ୍ଟ ଲିଷ୍ଟ ତିଆରି ହେଉଛି।
ୟା ଉପରେ କ'ଣ ପଦକ୍ଷେପ ନିଆଯିବ ଦୋକାନ ଉପରେ?
ସାର୍, ଆମେ ଏବେ ତ ସିଜର କଲୁ। ସିଜର କଲା ପରେ ଲାଷ୍ଟ ନେକ୍ସଟ ତାର କୋର୍ଟ ଚାଲାଣ ହେବ। କୋର୍ଟ ପରେ ତାର ନେକ୍ସଟ ହେବ। ଲାଇସେନ୍ସଟା ତ ତାର ଆମେ ରଦ୍ଦ ହେଇଯାଇଛି ଆଜ୍ଞା।
ନା, ଏଇ ଘଟଣା ପରେ ନା ପୂର୍ବରୁ ରଦ୍ଦ ହେଇଛି?
ନା, ପୂର୍ବରୁ ହେଇଯାଇଛି। ନା, ଆମେ ଚେକିଂ ଟାଇମ୍ରେ ଆମେ ଜାଣିଲୁ ସାର୍, ଆମେ କିଛି ବିଷୟରେ ଜାଣିନୁ।
ମୁଁ ଆଇଆଇ ସାର୍ଙ୍କ ନିର୍ଦ୍ଦେଶ ଥିଲା, ଆମେ ଆସିଲୁ। ମୋର ବାଇଟ୍ ଦେବାର ଅଧିକାର ନାହିଁ। ଆମର ଯେଣୁ ଅଥରିଟି ମାନେ ଆମକୁ ନିର୍ଦ୍ଦେଶ ଦେଲେ, ଆମେ ଆସିଥିଲୁ। ମୋର ବାଇଟ୍ ଦେବାର କୌଣସି ଅଧିକାର ନାହିଁ।
ପାଇଲେ କି ତା ଭିତରେ? ହଁ କି ନା? କେତେ ମଦ ପାଇଲେ?
9ଟା।
9 ବୋତଲ ମଦ ନାଇଁ? ତା ଭିତରେ ଆଉ ମଦ ଅଛି?
ତା ଭିତରେ
ତା ଭିତରେ ଦୋକାନ ଆଉ ମଦ ଅଛି?
ଚାଲିଛି, ସର୍ଚ୍ଚ ଚାଲିଛି।